ରାସ୍ତା ଉପରେ ଜଳିଗଲା ଚଳନ୍ତା କାର୍। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ବାଲିପାଟଣା ପଦ୍ମଗଣ୍ଡ ନିକଟରେ ଚଳନ୍ତା କାର୍ରେ ଲାଗିଲା ନିଆଁ। ଘଟଣାସ୍ଥଳରେ ହିଁ କାର୍ଟି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ଗାଡ଼ି ନମ୍ବର OD 02H 0737କୁ ଗାଡ଼ି ମାଲିକ ନିଜେ ଚଳାଉଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯିବାରୁ ସେ ତୁରନ୍ତ ଗାଡ଼ିରୁ ବାହାରି ପଡ଼ିଥିଲେ। ଫଳରେ ଅଳ୍ପକେ ତାଙ୍କ ଜୀବନ ବର୍ତ୍ତି ଯାଇଥିଲା। ଗାଡ଼ି ମାଲିକଙ୍କ ଘର ଗଞ୍ଜାମ ବ୍ରହ୍ମପୁରରେ। ସେ ପାରାଦୀପ ପିପିଏଲ୍ କମ୍ପାନୀରେ ଚାକିରି କରିଥିବା ସୂଚନାରୁ ଜଣାପଡ଼ିଛି। ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ କାର୍ଟି ଅଧା ଅଧି ଜଳି ସାରିଥିଲା। ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ବନ୍ଧରେ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତିଷ୍ଠାନ।